ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜିର ରିକ୍ରୁଟମେଣ୍ଟର ଅପଡ଼େଟ୍ ରହିଛି କି OSSC ତରଫରୁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଆସିଛି 2022 ମସିହା ପାଇଁ। ତ ଏଇ ଯେଉଁ 2022 ମସିହାର ରିକ୍ରୁଟମେଣ୍ଟ ରହିଲା, ପୋଷ୍ଟ ରହିଛି କି ଆପଣଙ୍କର ଜୁନିୟର କ୍ଲର୍କ ରହିଛି। +3 ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ଟିର ଫୁଲ୍ ଡିଟେଲ୍ସ କ'ଣ କ'ଣ ରହୁଛି। ତେବେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ରହୁଛି କି ଅର୍ଗାନାଇଜେସନ୍ ନେମ୍ ଯେଉଁଟାକି ରହୁଛି, ସେଇଟା ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ବୋଲି ମଧ୍ୟ ଆମେ କହିଥାଉ। ସେହିପରି ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ମୁଁ କହି ରଖୁଛି କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ପ୍ରଥମରୁ କହିଛି ଯେ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି ଏବଂ ଟୋଟାଲ ପୋଷ୍ଟ କଥା ଯଦି କହିବା, 19 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏହି ରିକ୍ରୁଟମେଣ୍ଟରେ। ଆପ୍ଲିକେସନର ମୋଡ଼ ରହୁଛି କି ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ ଜରିଆରେ ଆପଣ ଏହାକୁ ଆବେଦନ କରିପାରିବେ। ଆପଣ ଯଦି ଚାହିଁବେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆମେ ଲିଙ୍କ୍ ମେନସନ୍ କରିବୁ, ଆପଣ ସେଠାରୁ ଡାଇରେକ୍ଟ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ଆପ୍ଲାଏ ଚାଲୁଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 29 ଜାନୁଆରୀ 2022। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 29 ଜାନୁଆରୀ 2022 ପୂର୍ବରୁ ସେମାନେ ଆବେଦନ କରିନିଅନ୍ତୁ। ସେହିପରି ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କର ଜେନେରାଲ କିମ୍ବା OBC କିମ୍ବା EWS candidate ଯେଉଁମାନେ ରହିଲେ, ସେମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ବାବଦରେ ଦେବାକୁ ପଡ଼ିବ। ସେହିପରି SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ସେମାନେ ଏହାକୁ ମାଗଣାରେ ଆବେଦନ କରିବେ। ପେମେଣ୍ଟ ଆପଣ କିପରି କରିବେ ନା, ଆପଣ ଅନଲାଇନ୍ ଥ୍ରୁ ଜରିଆରେ ଆବେଦନ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍, UPI ଜରିଆରେ ଆପଣ କରିପାରିବେ ପେମେଣ୍ଟ। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ମଗାଯାଉଛି ନା, candidate who must have pass +3 in arts, science, commerce or pass such as other qualification as are equivalent to +3 examination with knowledge of computer skill are eligible to apply for the post. ତ ସେମାନେ ସଫାରେ କହି ରଖିଛନ୍ତି କି ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ଆର୍ଟ୍ସରେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ କମ୍ପ୍ଲିଟ୍ କରିସାରିଛନ୍ତି +3, ସେମାନେ ଆବେଦନ କରିପାରିବେ। ତା ସହିତ ସେମାନଙ୍କ ପାଖରେ କମ୍ପ୍ୟୁଟର ନଲେଜର ଦକ୍ଷତା ଯଦି ରହିଛି, ତେବେ ସେମାନେ ଏଲିଜିବଲ୍ ରହିପାରିବେ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ। ସେହିପରି ସାଲାରୀ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ନା, ଆପଣଙ୍କର ଯଦି ଆପଣ ଏ ଜବ୍ଟି ପାଉଛନ୍ତି, ତେବେ ଆପଣଙ୍କୁ ପ୍ରଥମ ବର୍ଷ 13,300 ଟଙ୍କାର ସାଲାରୀ ମିଳିବ ଏବଂ ପରେ ଏଥିରେ ଆପଣଙ୍କର ସାଲାରୀ ଇନକ୍ରିଜ୍ କରାଯିବ। ମେନ୍ ପଏଣ୍ଟ ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି ନା, ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଗୋଟେ। ଆପଣଙ୍କର ପ୍ରିଲିମିନାରୀ ଦେବେ। ପ୍ରିଲିମିନାରୀ ଯଦି ପାସ୍ କରୁଛନ୍ତି, ତେବେ ମେନ୍ ପାଇଁ ଆପଣଙ୍କୁ ଡକାଯିବ। ମେନ୍ ପାସ୍ କଲେ ଆପଣଙ୍କର ସେକେଣ୍ଡରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ ଏବଂ ଥାର୍ଡ଼ରେ ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ମଗାଯିବ, ତ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଲେ ଆପଣଙ୍କୁ ଜବ୍ଟି ଦେଇ ଦିଆଯିବ। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା, ବୟସ ସୀମା ରହୁଛି କି ଆପଣଙ୍କର ମିନିମମ୍ ଏଜ୍ ରହୁଛି 21 ଇୟର୍ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 32 ଇୟର୍, ଯେଉଁଟାକି ଆପଣଙ୍କୁ 1 ଜାନୁଆରୀ 2019 ସୁଦ୍ଧା ହୋଇଥିବା ଦରକାର। ସେହିପରି ଯେଉଁମାନେ ସ୍ପେଶାଲ କାଷ୍ଟ ରୁଲ୍ରେ ଆସୁଛନ୍ତି, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ସେହିପରି ଆପଣଙ୍କର ଦେଖନ୍ତୁ କି ଆପଣଙ୍କର କିପରି ଆବେଦନ କରିବେ ନା, ଆପଣ ଏହାକୁ ଆବେଦନ କରିବେ @OSSC.gov.in, ଆପଣଙ୍କର ଅଫିସିଆଲ ପୋର୍ଟାଲ ରହିଛି, ଆପଣ ସେଠାରୁ ଆବେଦନ କରିପାରିବେ। ନଚେତ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଆପଣ ସେଠୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ PDF ଫର୍ମାଟ୍ଟିକୁ ପଢ଼ିବାକୁ ଚାହୁଁଛନ୍ତି ତଥା ଏଇ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ PDF ଫାଇଲ୍ଟି ଆଟାଚ୍ କରାଯାଇଛି, ଆପଣ ସେଠୁ ଏହାକୁ ଡାଉନଲୋଡ଼୍ କରି ନିଅନ୍ତୁ ଏବଂ ପଢ଼ି ନିଅନ୍ତୁ। ଏବଂ ଯଦି ଆପଣ ଏହିପରି ନୂଆ ନୂଆ ଜବ୍ର ରିକ୍ରୁଟମେଣ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ।